ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ସମସ୍ତେ। ଆମେ ବି ଏଠି ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପି ରିନୁ ଫ୍ୟାମିଲିକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତ ଯେମିତି ବି ହେଉ ଟାଇମ୍ ବାହାର କରିକି ଟିକେ, ମାନେ ଟାଇମ୍ ବାହାର କରିକି କରୁଛୁ। ତ ସକାଳରୁ ତ ଦେଖେଇ ହେଉନି, ବ୍ୟସ୍ତରେ ଟିକେ ରହିବା ପାଇଁ ପଡ଼ୁଛି। ଛୁଆ ପଢ଼ୁଛନ୍ତି, ତ ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି। ତ ସକାଳର ଖାଇବା ପିଇବା ସରିଗଲାଣି, ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମାମୁନି ରୋଷେଇ କରୁଛି ମୋ ପାଇଁ, ଦେଖିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ଏଇଠି ମାମୁନି କ'ଣ କରୁଛୁ କିରେ?
ଆଳୁ କାଟୁଛି।
କ'ଣ କରିବ ଆଳୁ? ଆଜି ମାମୁନି ରୋଷେଇ କରିବ, ମୁଁ ଖାଇବି। ଆଜି ଆଳୁ କାଟୁଛି, ସିଏ ଆଜି ଭଜା କରିବ, ଆଳୁ ଭଜା। ତାକୁ ସେ ଆଳୁ ଭଜା ହିଁ କରି ଆସେ। ସେ ମାମୁନି ଆଜି ଭଜା କରିବ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଭଜା କରୁଛି। ଆଉ ଟିକେ ଅନା।
ହାଇ।
ତୁ ଭଜା କରି ଶିଖିଛୁ? ସିଏ ଆଜି କହୁଛି, ମୁଁ ମାମା ଛାଡ଼, ମୁଁ ଆଜି ଭଜା କରିବି। ତ ଦେଖିବା ଇଏ କେମିତି ଭଜା କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ପିଲାଟିର କାମ ଧନ୍ଦା କିଛି ନାହିଁ, ସେ ଖାଲି ମୋବାଇଲ ଧରିକି ଏଇଠି ବସିଯାଉଛି। ଦେଖନ୍ତୁ, ଏଇନା ଖେଳି ଖୁଳାକି ଆସିଲା, ସକାଳୁ ତାର ଖେଳ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏଇନା ଆସିକି ବସିଛି ଏଠି। କହୁନୁ।
ହାଏ, ମୁଁ ଏଇନା ଖେଳିକି ଏଇଠି ଆସିକି ବସିଛି। ଏଇନା ରୋଷେଇ ହେଇସାରିଲେ ଏଇନା ମୁଁ ଖାଇବି।
ତାକୁ ରୋଷେଇ ହେଇସାରିକି ତାକୁ ଖାଲି ଖାଇବାକୁ ଦିଆଯିବ, ସିଏ ବସିକି ଖାଇବ ଏଇଠି। ତା ଆଉ କ'ଣ କାମ? ଏବେ ତାର ଆଳୁ କଟା ସରିଲାଣି, ସେ ପଖାଳ ଖାଇବ ବୋଲି ସେ ତାର ନିଜେ ନିଜେ ଭଜା କରି ପକାଉଛି। ମୋତେ ଆଉ କିଛି କାମ କରିବା ପାଇଁ ଦେଉନି। ସିଏ ଆଜି ରୋଷେଇ କରିବ, ଆମେ ସମସ୍ତେ ଖାଇବୁ। ତ ମୁଁ ଆଜି ଦେଖେଇବି ମାମୁନି କେମିତି କ'ଣ ଭଜା କରୁଛି। ଏ ଦେଖନ୍ତୁ, ସେ ତାର କ'ଣ ତେଲ ପକେଇ ସାରିଲାଣି। ହେଇ, ତେଲ ଗରମ ହେଇଛି ନା ପକେଇଲୁ? ହଉ, କର କର। କ'ଣ ପକେଇବୁ ଆଗ? ଜିରା ପକେଇ ସାରିଲୁ, ଦେ।
ପିଆଜ। ଏବେ ଆଳୁ।
ପିଆଜ ପକେଇ ସାରିଲୁ, ଏବେ ଆଳୁ ପକେଇବୁ। ଦେଖନ୍ତୁ, ସେ ରୋଷେଇ କରିବା ପାଇଁ ତା ପାଖରେ ନେଇକି ସବୁ ଅଲରେଡ଼ି ସେ ରେଡ଼ି କରିକି ରଖିଛି ସେ।
ଏବେ ଲୁଣ ପକେଇବି। ତାପରେ ହଳଦୀ। ଏବେ ଲଙ୍କା ଗୁଣ୍ଡ।
ଆଜି ମାମୁନି ପାଖରୁ ରୋଷେଇ ଶିଖିବେ ସମସ୍ତେ। ଯିଏ ରୋଷେଇ ଶିଖିନଥିବ, ଆମ ମାମୁନି ପାଖରୁ ଶିଖିବ ରୋଷେଇ। ଏଇ ଦେଖନ୍ତୁ।
ଏବେ ଘୋଡ଼େଇ ଦବା।
ଦେଖନ୍ତୁ ଫ୍ରେଣ୍ଡ, ତା ତ ଅଲରେଡ଼ି ଭଜା କରିସାରିଲାଣି। ହେଇଗଲା ନା? ଏ ପୁରା ପୁରି ଦେଖି, ପୁରାପୁରି ରେଡ଼ି କରିସାରିଲାଣି ସେ ଭାଜି ଭୁଜାକି। ଝିଅ ଭଜା ଭାଜି ଶିଖିଲା। ତ ଫ୍ରେଣ୍ଡସ୍, ଅଲରେଡ଼ି ମାମୁନି ତ ଆମକୁ ରୋଷେଇ କରିକି ଦେଇଦେଇଛି ଆଜି ପଖାଳ ଭାତ। ମାମୁନି ଆଜି ଭଜା ଫଜା କରିକି ସବୁ ଆଣିକି ରେଡ଼ି କରିକି ଥୋଇ ଦେଇଛି, ହଁ ନା? ତ ଚାଲନ୍ତୁ, ଖାଇସାରିକି ଆଗକୁ।
ହାଇ ଗାଇସ୍, ଆଜି ଆମେ ଆସିଥିଲୁ ରିନୁ ଆଣ୍ଟିଙ୍କ ଘରକୁ, ତାଙ୍କ ଘର ପ୍ରତିଷ୍ଠା ପାଇଁ ଇନଭାଇଟ୍ କରିବାକୁ। ଆଉ ଏଠି ସମସ୍ତେ ବସିଛନ୍ତି, ଟିକେ ଶାଢ଼ୀ ଫାଢ଼ୀ ଚୁଜ୍ କରୁଛନ୍ତି।
ଆଡଭାନ୍ସ ଶାଢ଼ୀ ଦେଇ ଦେଇଛନ୍ତି।
ଆଡଭାନ୍ସ ଶାଢ଼ୀ ବି ଦଉଛି।
ମାନେ ଏତେ ଏତେ ସାରା ଶାଢ଼ୀ ଯେ ମାନେ କୋଉଟାକ ଧରିବି ମୁଁ ଜାଣି ବି ପାରୁନି।
ସାନ ଭଉଣୀ।
ଏତେ ସାରା ଶାଢ଼ୀ ଦେଖନ୍ତୁ।
ହଁ, କନଫ୍ୟୁଜ ହେଇଯାଉଛନ୍ତି।
ଇଏ ଦିଦି ଏବେ, ଇଏ ନୂଆ ଦିଦି।
ତାଙ୍କର ଯୋଉଟା ପସନ୍ଦ ହବ, ମୋର ଯୋଉଟା ପସନ୍ଦ ସେ ସେଇଟା ରଖିବ। ଗୋଟେ ରଖୁ, ଦିଟା ରଖୁ, ଯୋଉଟା
ଆମ ଘରକୁ ନୂଆ ଦିଦି ଆସିଛନ୍ତି ଶାଢ଼ୀ ଧରିକି, ମେଞ୍ଚେ ସାରା ଶାଢ଼ୀ ଆସିଛନ୍ତି।
ଯୋଉଟା ସେ ପସନ୍ଦ କରିବ ସେ ଦବ। ଆମ ଘର ପରିବାର ଧୁମଧାମରେ କରିବୁ।
ତ ଏଇସବୁ ଚାଲିଛି ଆଉ କଣ।
ଏଇ ସବୁ ଆମର ଚାଲିଛି।
ତ ଭିଡ଼ିଓରେ ଥାଆନ୍ତୁ।
ଆଗକୁ ଦେଖିବେ, ଘର ପ୍ରତିଷ୍ଠା ପୁରା ଫୁଲ୍ ଭିଡ଼ିଓ ଦେଖିବେ ପୁରା।
ଆଗକୁ ଦେଖିବା, ଆହୁରି ବହୁତ ଅଛି। ହଁ, ପୁରା ଫୁଲ ଘର ପ୍ରତିଷ୍ଠା ବି ଅଛି, ତ ଫୁଲ ଭିଡ଼ିଓ ବି ଅଛି।
ରହିଲା, ଅପେକ୍ଷା କରିକି ରୁହନ୍ତୁ, ଆଗକୁ ବଢି ଚାଲନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି ଜମା।
ହଁ।
ତ ଫାଇନାଲି ଦିଦି ତ ଏବେ ପଳେଇଲେ। ଆପଣ ତ ଦେଖିପାରୁଥିବେ, ଦିଦି ଆସିଥିଲେ ତାଙ୍କ ଘର ପ୍ରତିଷ୍ଠା ପାଇଁ ଇନଭାଇଟ୍ କରିବା ପାଇଁ ଆସିଥିଲେ। ତ ଏବେ ଜଷ୍ଟ ଗଲେ ସେମାନେ ବାହାରିକି। ତ ଏବେ ତ ଲେଟ୍ ହେଇଗଲାଣି, ଯାଉଛି ମାନେ ଏବେ ରୋଷେଇ ଘରକୁ ଯାଇକି କଥା ମୁଁ ହେଉଛି ଆପଣଙ୍କ ସାଙ୍ଗରେ। ମୋ ସାଙ୍ଗରେ ଏମିତି ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ମୁଁ କିଚେନକୁ ପଳେଇ ଆସିଛି। ଆଜି ପୁରୀ କରିବି। ଆଜି ତ ଛୁଆମାନେ କହୁଛନ୍ତି ପୁରୀ କରିବା ପାଇଁ, ତ ତେଣୁକରି ମୁଁ ପୁରୀ କରିବି ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାଇବା ପୁରା ରେଡି ହେଇଯାଇଛି।
ଏବେ ତ ମୁଁ ଅଲରେଡ଼ି ସରିଯାଇଛି, ସବୁ ପଳେଇ ଆସିଛି। କିଚେନ୍ର କାମ ଏବେ ସରିଯାଇଛି, ଏବେ ଖାଇବି ସାରିଲେଣି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ତାହେଲେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଭୁଲିବେନି ଜମା ବି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ